ନମସ୍କାର, ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଟିପ୍ସଟେ ନେଇ ଆସିଛି ଆପଣମାନଙ୍କ ପାଇଁ, ସମସ୍ତେ ଦେଖିବେ। ଆଉ ମୁଁ ଏଇଟା ଭାବୁଛି ସମସ୍ତଙ୍କ ପାଇଁ ଏଇଟା ହେଉଛି ୟୁଜଫୁଲ୍ ହେବ, ହେଲ୍ପଫୁଲ୍ ମଧ୍ୟ ହେବ। କାହିଁକି ସାଙ୍ଗମାନେ, କ'ଣ ପାଇଁ ଆଣିଥିବେ ଆପଣମାନେ ଜାଣିପାରୁଥିବେ ଆଉ ଥମ୍ବନେଲ୍ ଦେଖିକି। ମୁଁ ଆଣିଛି, ଦେଖନ୍ତୁ, ଆପଣଙ୍କର ଚୁଟି ଯଦି ଆପଣଙ୍କର ଖସିଯାଉଛି, ଚୁଟିର କୌଣସି ପ୍ରୋବ୍ଲେମ୍ ରହୁଛି, ହେୟାର ଫଲ୍ ରହୁଛି, ବାରମ୍ବାର ଆପଣମାନେ ବାହାର ପ୍ରଡ଼କ୍ଟ ସବୁ ୟୁଜ୍ କରୁଛନ୍ତି, ତାପରେ ବି ଆପଣମାନଙ୍କର ଚୁଟି ଝଡ଼ିବା ବନ୍ଦ ହେଉନି, ଯେମିତି ମୋର ବି ହେଉନଥିଲା। ସେଥିପାଇଁ ମୁଁ ଗୋଟେ ଜେଜେମାଙ୍କ ଟିପ୍ସ ଗୋଟେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଜେଜେମା ମୋତେ ଏଇ ଟିପ୍ସଟା ଦେଲେ ଯେ ଏଇଟା ତୁ କର, ଦେଖିବା ତୋର କ'ଣ ହେଉଛି, ବେନିଫିଟ୍ ହେଉଛି କି ନାହିଁ, ତୋ ଚୁଟି ଯେ ଏତେ ଖସୁଛି। ପୁରା ନାଣ୍ଡୁ ହେଇଯାଇଥିଲି ଚୁଟିରେ, ମାନେ ବିଶ୍ୱାସ କରିବେନି, ଏତିକି ଚୁଟି ବି ମୋର ନଥିଲା। ବର୍ତ୍ତମାନ ଯେତିକି ଚୁଟି ଅଛି ମୋତେ ଠିକ୍ ଲାଗୁଛି। ଆହୁରି ଧୀରେ ଧୀରେ ଗ୍ରୋଥ୍ ହେବାକୁ ଯାଉଛି ମୋର। ସବୁବେଳେ ମୁଁ ଲଗାଉଛି ଏଇଟା। କିନ୍ତୁ ଯେଉଁ ରେମିଡ଼ିଟା ଆପଣମାନଙ୍କ ସହିତ ସେୟାର କରୁଛି, ସେଇଟା ଆପଣମାନେ ସପ୍ତାହରେ ଥରେ ଲଗେଇଲେ ବି ହେବ। ଯେମିତି ନର୍ମାଲ୍ ଆପଣମାନେ ତେଲ ଲଗାଉଛନ୍ତି, ସେମିତି ଲଗେଇଦେଲେ ବି ଆପଣଙ୍କର ବହୁତ ବଢ଼ିଆ କାମ କରିବ। ତାପରେ ଆପଣମାନେ ମୁଣ୍ଡ ଧୋଇଦେଲେ ବହୁତ ବଢ଼ିଆ ଲାଗିବ। ଦେଖିବେ, ଛୋଟ ଛୋଟ ଆପଣଙ୍କର ଚୁଟି ଯାକ, ଏମିତିକି ଛୋଟ ଛୋଟ ସବୁ ବେବି ହେୟାର୍ ଯାକ, ସେଇଟା ଯାକ ଉଠିଯିବ ଆରାମସେ। ଏଣୁ ତେଣୁ ଲଗେଇବା କିଛି ବି ଦରକାର ନାହିଁ। ଆପଣଙ୍କର ଘରରେ ଯାହା ଆଭେଲେବୁଲ୍ ଥିବ, ଯେଉଁ ଜିନିଷ ଥିବ, ମୁଁ ସେଇ ଜିନିଷ ଆପଣଙ୍କ ସହିତ ସେୟାର କରୁଛି। ଆପଣଙ୍କୁ ଟଙ୍କାଟେ ପଇସା ବି ଖର୍ଚ୍ଚ କରିବାକୁ ପଡ଼ିବନି କି ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବନି ଯେ ଆପଣ ଏମିତିକି ପ୍ରଡ଼କ୍ଟ ସବୁ ଆଣୁଥିବେ, ଏଠି ସେଠି ଦେଖିକି, ୟାର ତାର ଦେଖିକି ଏମିତିକି ୟୁଜ୍ କରୁଥିବେ, କିଛି ବି କାମ ଦେଉଥିବନି। କିନ୍ତୁ ଆପଣ ଥରେ ଏଇଟାକୁ ୟୁଜ୍ କରନ୍ତୁ, ତାପରେ ଆପଣ ଜାଣିପାରିବେ। ସପ୍ତାହରେ ଥରେ ଲଗାନ୍ତୁ, ନିହାତି ଗୋଟେ ମାସ ଆପଣ କଣ୍ଟିନ୍ୟୁ ଲଗାନ୍ତୁ, 3 4 ଥର ସପ୍ତାହକୁ ଲଗାନ୍ତୁ, ଥରେ ଲଗାନ୍ତୁ, ଦେଖିବେ ଆପଣଙ୍କର ପୁରା ବେନିଫିଟ୍ ହେଇଯିବ, ଚୁଟି ଆରାମସେ ବଢ଼ିଯିବ। ଚୁଟିର ଯେକୌଣସି ସମସ୍ୟା ଆପଣଙ୍କର ରହୁଛି, ଚୁଟିର ଖସୁଛି, ହେୟାର ଫଲ୍ ହେଉଛି, ଏଇଟା ଗୋଟେ କଥା। ଆଉ ଆପଣଙ୍କର ଓପି ହେଉଛି କି ଚୁଟି ସେଠାରେ ଫାଟୁଛି କି ଆପଣଙ୍କର ଚୁଟି ପୁରା ପତଳା ହେଇଯାଉଛି, ଏମିତିକି ପତଳା ପତଳା ହେଇଯାଉଛି, ସେଇଟା ଆପଣଙ୍କର ଜମା ବି ହେବନି। ମୁଁ ଆପଣଙ୍କ ସହିତ ସେୟାର କରୁଛି କାହିଁକିନା ମୋର ଏଇଟା ବେନିଫିଟ୍ ହେଇ ପାଇଲି, ମୁଁ ସେଥିପାଇଁ ଆପଣଙ୍କ ସହିତ ସେୟାର କରୁଛି। ମୁଁ ଯେଉଁଟା ପାଇନାହିଁ, ଯେଉଁଟା ଆପଣ ଦେଖିପାରୁଥିବେ, ଆଜିକାଲି ମାର୍କେଟିଂରେ ବହୁତ ସାରା ଆପଣଙ୍କର ମିଳିଯାଉଛି, ପ୍ରଡ଼କ୍ଟ ସବୁ ମିଳିଯାଉଛି ଯେ ହେୟାର ଫଲ୍ ହେଉଛି ସେଥିପାଇଁ କି ଚୁଟି କଳା ପାଇଁ ବହୁତ ସାରା। କିନ୍ତୁ ଆପଣମାନେ ଘରୋଇ ଜିନିଷଟା ଯଦି ଆପଣମାନେ ୟୁଜ୍ କରନ୍ତୁ, ଦେଖିବେ ଆପଣଙ୍କୁ ଆଉ ଟଙ୍କାଟେ ପଇସା ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବନି, ବର୍ବାଦ କରିବାକୁ ପଡ଼ିବନି। ଘରେ ଆପଣଙ୍କର ୟୁଜ୍ କରିବେ। ବାକି ସମୟ ଯେତେବେଳେ ଫ୍ରି ଟାଇମ୍ ମିଳୁଛି, ସେଇ ଟାଇମ୍ରେ ଆପଣମାନେ ଏଇଟାକୁ ୟୁଜ୍ କରିବେ। ଚାଲନ୍ତୁ, ମୁଁ ଦେଖିବା ସେ ଭିଡ଼ିଓଟାକୁ ସେୟାର କରିଦେଉଛି। ଗୋଟେ ହେଉଛି ଭୃସଙ୍ଗ ପତ୍ରର ତେଲ। ଭୃସଙ୍ଗ ପତ୍ର ତ ଆପଣଙ୍କ ବାଡ଼ିରେ ସବୁଠାରୁ ମିଳିଯାଉଥିବ ନା? ଆମ ବାଡ଼ିରେ ବି ଥିଲା। ଯଦି ନ ମିଳୁଛି, କାହା ବାଡ଼ିରେ ବି ଆଖପାଖରେ ମିଳିଯିବ, ନହେଲେ ମାର୍କେଟରେ ବି ମିଳିଯିବ। ତେଣୁ ଚାଲନ୍ତୁ, ସେ ଭୃସଙ୍ଗ ପତ୍ରରେ ତେଲ ମୁଁ ଆପଣଙ୍କୁ ଦେଖୁଛି ରେମେଡ଼ିଟି। ସେ ତେଲଟାକୁ ଆପଣ ୟୁଜ୍ କରିବେ, ତାପରେ ଆପଣମାନେ ଜାଣିପାରିବେ ଯେ କେତେ ଆପଣଙ୍କୁ ବେନିଫିଟ୍ ମିଳିଲା। ଚାଲନ୍ତୁ ଯିବା, ସେ ଭିଡ଼ିଓଟାକୁ ଆପଣଙ୍କ ସହିତ ସେୟାର କରିଦେଉଛି। ଭଲ ଲାଗିଲେ ନିହାତି ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ମୋ ଚ୍ୟାନେଲଟା ମୁଁ ହେଉଛି, ଯେଉଁମାନେ ନ୍ୟୁ ଅଛନ୍ତି ତାଙ୍କ ପାଇଁକି ଖାସ୍ ଏ ଭିଡ଼ିଓଟି ମୁଁ ସେୟାର କରିଦେଉଛି। ଆଉ ସବସ୍କ୍ରାଇବ୍ କରନ୍ତୁ ସମସ୍ତେ, ନୂଆ ପୁରୁଣା ଯିଏ ବି ହଉ, ନ୍ୟୁ ଚ୍ୟାନେଲ୍ ମୋର ଏଇଟା, ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି। ଆପଣ ନିହାତି ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଯିବା, ସେ ଭିଡ଼ିଓଟି ଦେଖିବା।
ସାଙ୍ଗମାନେ ଦେଖନ୍ତୁ, ମୁଁ ବାଡ଼ିରେ ପତ୍ର ତୋଳି ଆଣିଛି, ମାନେ ଭୃସଙ୍ଗ ପତ୍ର। ଏତିକି ସୁନ୍ଦର ଫ୍ରେଶ୍ ଦେଖାଯାଉଛି ପତ୍ରଟାକୁ। ମୁଁ ଏତିକି ଦରକାର ଥିଲା, 8-10 ଡେମ୍ଫ ମୁଁ ଏଠି ତୋଳିକି ନେଇ ଆସିଛି। ତାପରେ ଦେଖନ୍ତୁ, ଏଇଟାକୁ ଆପଣମାନଙ୍କୁ ଆଗରୁ କହିଦେଇଛି, ଏଇଟାକୁ ଯଦି ଆପଣଙ୍କ ବାଡ଼ିରେ ନ ମିଳେ, ତାହେଲେ ମାର୍କେଟରେ ଆରାମସେ ଆପଣଙ୍କୁ ମିଳିଯିବ। ତାପରେ ଆପଣ କ'ଣ କରିବେ ନା, ଏଇଟାକୁ ଏଇ ଯେଉଁ କଳା ଜିରାଟାକୁ ନେବେ। ମୁଁ ଏଠି ପ୍ୟାକେଟ୍ କଳା ଜିରା ଟିକେ ରଖିଛି, ଏଇଟାକୁ ମୁଁ ଏଠି ହାଫ୍ ଚାମଚ ଭଳିଆ ଏଠି ୟୁଜ୍ କରିବି। ତାପରେ ରସୁଣ ନେଇଛି ଛଡ଼େଇକି 3ଟା କୋଲା ରସୁଣ ଆପଣମାନେ ନେଇଯିବେ। ଆଉ ଏ ତିନିଟା ଜିନିଷ ଆପଣଙ୍କର ଘରେ ତ ନିହାତି ଆଭେଲେବୁଲ୍ ଥିବ, ଏ ତିନିଟା ନେବେ। ଆଉ ଗୋଟେ ଜିନିଷ ହେଲା ତା'ର ତେଲ ନେବେ। ଦେଖନ୍ତୁ, ଏଇଟା ମୁଁ ନଡ଼ିଆ ତେଲ ନେଇଛି। ନଡ଼ିଆ ତେଲଟା ହେଉଛି ମୋର ଘରେ ହେଉଥିଲା, ମରା ହେଇଥିଲା, ସେ ନଡ଼ିଆ ତେଲ ନେଇଛି। ଆପଣଙ୍କ ଯେଉଁ ନଡ଼ିଆ ତେଲ ଆପଣ ୟୁଜ୍ କରୁଛନ୍ତି, ସେଇ ନଡ଼ିଆ ତେଲ ଆପଣ ନେଇପାରିବେ। ମାର୍କେଟ ଯେଉଁଟା ମିଳୁଛି, ସେଇଟା ବି ଏଠି ୟୁଜ୍ କରିପାରିବେ। ତାକୁ ଆପଣ ଭଲସେ ଏତିକି ନେଲେ, ଦେଖନ୍ତୁ, ନେଇକି ମୁଁ ଯେତିକି ଦରକାର ଥିଲା ମୁଁ ସେତିକି ନେଲି। ଗୋଟେ ଛୋଟ ବାଉଲରେ ଯେତିକି ହେବ ସେତିକି ନେଇଛି। ତାକୁ କ'ଣ କରିବେ ନା, ତାକୁ ଆଗେ ଫୁଟେଇ ଦେବେ। ଆଗେ ଫୁଟି ସାରିଲା ପରେ, ତେଲଟା ଗରମ ହେଇସାରିଲା ପରେ, ତାପରେ ଆପଣମାନେ ସେ ପତ୍ରଟାକୁ ପକାଇବେ, ନହେଲେ ପୋଡ଼ିଯିବ ସାଙ୍ଗେ ସାଙ୍ଗେ, ତ ତେଲ ଗରମ ହେଇନଥିବ। ତେଣୁ ଦେଖନ୍ତୁ, ଏଠି ମୋ ତେଲ ଗରମ ହେବାକୁ ଛାଡ଼ିଦେଲି। ତାପରେ କ'ଣ କରିବେ ନା, ଏଇଠି ନେଇଗଲି।
ତ ଭୃସଙ୍ଗ ପତ୍ର ଯେଉଁ ଅଛି ଆପଣ ଦେଖିପାରୁଥିବେ, ସେଇଟାକୁ ଆପଣମାନେ ଏଇଠି ମୁଁ ଦେଖନ୍ତୁ ଗଛ ମାନେ ଡେମ୍ଫଟାକୁ କାଢ଼ି ଦେଇଛି। ସବୁ ଯାକ ମୁଁ ଏଠି କ୍ଲିନ୍ କରିକି ଧୋଇକି ସଫା କରିକି ରଖିଦେଇଛି। ଦେଖନ୍ତୁ ପତ୍ର ଯାକ କେତେ ବଢ଼ିଆ ସେ ଦେଖାଯାଉଛି, ପୁରା ଫ୍ରେଶ୍ ପତ୍ରଟା ବାଡ଼ିରୁ ତୋଳି ଆଣିଥିଲି ନା, ସେଥିପାଇଁକି ଆପଣ ରଖିକି ଆପଣମାନେ ୟୁଜ୍ କରିବେ ନା, ସାଙ୍ଗେ ସାଙ୍ଗେ ତୋଳିବେ ଆଉ ସାଙ୍ଗେ ସାଙ୍ଗେ ୟୁଜ୍ କରିବେ। ଦେଖନ୍ତୁ, ତାପରେ ଆପଣ ନେଇଯିବେ। ଏବେ ଦେଖନ୍ତୁ ମୋର ତେଲଟା ନିହାତି ଗରମ ହେଇଯାଇଛି, ଆପଣ ଦେଖିପାରୁଥିବେ। ତାପରେ ଆପଣମାନେ ଏଇଟାକୁ ପକାଇବେ, ଯେତିକି ଯାହା ଜିନିଷ ତିନିଟା ଜିନିଷ ଅଛି ସେଥିରେ ପକାଇଦେବେ। ଦେଖନ୍ତୁ ମୁଁ ଏଇଠି ଭୃସଙ୍ଗ ପତ୍ରଟାକୁ ଏଇଠି ପକାଇଦେବି। ପୁରା ଗରମ ହେଇଯାଇଛି ନା, ମୁଁ ସାଙ୍ଗେ ସାଙ୍ଗେ ପକାଇଦେଲେ ପୁରା ଚାଙ୍କିନା ଲାଗିଗଲା। ସେଥିରେ ମୁଁ ତାକୁ ସାଇଡ଼୍ କରିଦେଲି ଟିକେ। ଦେଖନ୍ତୁ ଏଇଭଳିଆ ପକାଇଦେବେ। ଦେଖନ୍ତୁ କେତେ ଜୋରସେ ମୋର ଗରମ ହେଇଥିଲା ନା, ଆଉ କ୍ୟାମେରାଟା ମୁଁ ଇଆଡ଼ିକି ନେଇ ଆସିଥିଲି। ତାପରେ ଦେଖନ୍ତୁ ଏଠି ଆପଣ ଦେଖିବେ, ମୁଁ ପକାଇଦେଲି ସବୁ ଯାକ ପତ୍ର, ଯେତିକି ମୋର ୟୁଜ୍ କରୁଥିଲି ସେତିକି ୟୁଜ୍ କରିବାର ଥିଲା ସେତିକି ପକାଇଦେଲି। ତାପରେ ରସୁଣ ଯେଉଁ 3 କିଲୋ ନେଇଥିଲି ରସୁଣ ପକାଇଦେଲି, ଆଉ ଟିକେ କଳା ଜିରା ଅନୁମାନ କରିକି ହାଫ୍ ଚାମଚ ଭଳିଆ ପକାଇଦେଲି। ତାକୁ ଭଲସେ ଆପଣ ଏମିତିକି ଚଲେଇଦେବେ। ଦେଖନ୍ତୁ ଯଦି ଆପଣ ସସ୍ପେନ୍ ନେଉନାହାନ୍ତି, ଅନ୍ୟ କେଉଁ ଜାଗାରେ ଅଛନ୍ତି, ତାହେଲେ ସ୍ପୁନ୍ ସାହାଯ୍ୟରେ ଆପଣ ତେଲ କରିଦେବେ। ତାପରେ ଦେଖନ୍ତୁ ମୁଁ ଛାଡ଼ିଦେଲି ଥଣ୍ଡା ହେବାକୁ। ଥଣ୍ଡା ହେଇସାରିଲା ପରେ ମୁଁ ତାକୁ ଏବେ କ'ଣ କରିବି ନା, ତାକୁ ପୁରା ଚା ଛଣାରେ ପୁରା ଛାଣିଦେବେ। ଦେଖନ୍ତୁ ମୁଁ ଏଠି ଛାଣିଦେବି। ତା ତେଲ ଦେଖନ୍ତୁ ପୁରା, ଦେଖନ୍ତୁ ପୁରା କେତେ ସୁନ୍ଦର ଭାବରେ ଏଠି ଦେଖନ୍ତୁ କଲର୍ ଚେଞ୍ଜ ହେଇଯାଇଛି, ଦେଖିପାରୁଥିବେ। ଏମିତି ଆପଣମାନେ ତାକୁ ୟୁଜ୍ କରିବେ। ଦେଖନ୍ତୁ ଏକୁ ଆପଣମାନେ କାଚ ପାତ୍ର ହିଁ ରଖିବେ, ଅନ୍ୟ କେଉଁଟା ରଖିବେନି, ପ୍ଲାଷ୍ଟିକ୍ ଜମା ନେବେନି କି ଷ୍ଟିଲ୍ କିଛି ନେବେନି, କାଚ ହିଁ ଜାର୍ ନେବେ। କାଚ ଜିନିଷ ଯାହା ଥିବ ଆପଣଙ୍କର ସେଇଠି ଏଇଟାକୁ ଷ୍ଟୋର୍ କରି ରଖିଦେବେ। ଦେଖନ୍ତୁ ପୁରା ଥଣ୍ଡା ହେଇଯାଇଛି, ତ ତେଲଟା ପୁରା ବହୁତ ହି ବଢ଼ିଆ କାମ କରିବ ଆପଣଙ୍କ ଚୁଟିରେ ନା, ପୁରା ବହୁତ ହି ବଢ଼ିଆ ସେ ଲଗେଇଦେବେ। ଆଉ ଆପଣ ଦେଖିବେ ଏମିତିକି ଗୋଟେ ମାସ ଆପଣମାନେ ୟୁଜ୍ କରନ୍ତୁ, ଆପଣ ଜାଣିପାରିବେ ତାର ଫଳାଫଳ। ଯଦି ଆପଣଙ୍କର ପୁରା ଚୁଟିକି ସୁଟ୍ କଲା ନା, ସବୁବେଳେ ଏଇଟାକୁ ଲଗେଇବେ, ଦେଖିବେ ଚୁଟିରେ ଜମା ଖସିବନି, ଖସିବାକୁ ଦେବେନି କି ଆପଣଙ୍କର ଡେଣ୍ଡ୍ରଫ୍ ହେଉଛି କି ଆପଣଙ୍କ ଚୁଟି ଫାଟୁଛି। ମୁଁ ଆଗରୁ କହିଛି ଏଇଟାକୁ କିଛି ବି ହେବନି, ଥରେ ଟ୍ରାଏ କରନ୍ତୁ। ମୋର ଏଇଟାକୁ ବହୁତ ହି କାମରେ ଦେଲା, ସେଥିପାଇଁ ମୁଁ ଆପଣଙ୍କ ସହିତ ସେୟାର କରିଦେଇଛି। ଦେଖନ୍ତୁ ଏଇଟାକୁ ଆପଣମାନେ ଏମିତି ରଖିଦେଲେ, ମୁଁ ତାକୁ ମୁଁ ଆପଣଙ୍କୁ ଦେଖିବି, ପୁରା ଲଗେଇକି ଆପଣଙ୍କୁ ଦେଖେଇବି କେମିତି ଆପଣମାନେ ଲଗେଇବେ। ଏଇଟାକୁ ମୁଁ ଏଇଥିରେ ରଖିଦେଇଛି, କାହିଁକିନା ମୁଁ ଏଇଟା ବି ୟୁଜ୍ କରିବି, ଯାହା ପଡ଼ିବ ମୁଁ ତାକୁ କାଚ ପାତ୍ରରେ ଅଲଗା ଜାଗାରେ ମୁଁ ରଖିକି ରଖିଦେବି ଆଉ ତାକୁ ପରେ ୟୁଜ୍ କରିବି। ଦେଖନ୍ତୁ ମୁଁ ଆପଣଙ୍କୁ ଦେଖେଇଦେବି ଖାଲି ଜଷ୍ଟ, ଆପଣମାନେ ଦେଖନ୍ତୁ ମୁଁ କେମିତି ତାକୁ ୟୁଜ୍ କରୁଛି। ଦେଖନ୍ତୁ ଏଇଟାକୁ ଆପଣମାନେ ତେଲଟାକୁ ନେଇଯିବେ, ତେଲଟାକୁ ଆପଣମାନେ ଏମିତି ସ୍ପୁନ୍ ସାହାଯ୍ୟରେ ତାକୁ ଟିକେ ଭଲସେ ଏମିତି ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ଆପଣ ତାକୁ ଲଗେଇବେ ଚୁଟିରେ, ମୂଳରେ, ଚୁଟି ମୂଳରେ ହିଁ ଲଗେଇବେ। ଗୋଟେ ସପ୍ତାହରେ ଗୋଟିଏ ଦିନ ରଖିଥିବେ ସେଇଟାକୁ। ଆପଣମାନେ ନର୍ମାଲ୍ ତେଲ ଲଗାଉଛନ୍ତି, ନଡ଼ିଆ ତେଲ ଲଗାଉଛନ୍ତି, ଏଇଟା ସେମିତି ଲଗେଇବେ। ଆଉ କ'ଣ କହିଲେ, ଲଗେଇ ସାରିଲା ପରେ ଆକୁ ମୁଣ୍ଡ ଧୋଇବା ଦରକାର ନାହିଁ। ଆପଣ 3-4 ଦିନ ପରେ ଏମିତି ରଖିକି ଧୋଇଲେ ବି ହେବ। ତେଣୁ ଆପଣମାନେ ଏମିତି ଲଗେଇ ଦିଅନ୍ତୁ। ନର୍ମାଲ୍ ନଡ଼ିଆ ତେଲ ଯେମିତି ଲଗାଉଛନ୍ତି ସପ୍ତାହରେ ଥରେ ନାଖେ, ସେତେବେଳେ ଆପଣମାନେ ଏଇଟାକୁ ଏମିତି ଲଗେଇଦେବେ। ଦେଖନ୍ତୁ ଏଇଟାକୁ କେମିତି ଲଗେଇବେ, ମୁଁ ଏଠି ନେଇଛି ହାତ ପାପୁଲିରେ ଜଷ୍ଟ ଟିକେ ନେଇଯିବି। ଦେଖନ୍ତୁ ନେଇଗଲି, ତାକୁ ଆପଣମାନେ ଏଇଠିକି ଦେଖନ୍ତୁ ତାକୁ ଏମିତି ମୂଳରେ ଲଗାଇବେ, ଚୁଟି ମୂଳରେ ସବୁବେଳେ ଲଗାଇବା ପାଇଁ ଚେଷ୍ଟା କରିବେ, କାହିଁକିନା ମୂଳରୁ ଉପୁଡ଼ିଯାଏ ନା ଚୁଟି ଯାକ, ଲମ୍ବା ଲମ୍ବା ଚୁଟି ଯାକ। ଦେଖନ୍ତୁ ମୋର ପୁରା ବିଲକୁଲ ମାନେ ଚୁଟି ନଥିଲା, ଏଇଟାକୁ ଲଗେଇ ସାରିଲା ପରେ ମୋର ଏତିକି ଚୁଟି ହେଇଯାଇଛି, ସେଥିପାଇଁ ମୋତେ ବହୁତ ହି ଖୁସି ଲାଗୁଛି। ଆପଣ ଭାବୁଥିବେ ଏତେ ମୋଟା ଚୁଟି ନାହିଁ, ଫେର କ'ଣ ଦେଖାଉଛି ଏମିତି କି ନାହିଁ, ଚୁଟିଟା ବଢ଼ୁଛି ମୋର, ମୁଁ ଆପଣଙ୍କ ସହିତ ସେଥିପାଇଁ ସେୟାର କରିଦେଲି। ଦେଖନ୍ତୁ ଏଇ ଟାଇପ୍ର ଆପଣମାନେ ଭିତରେ ଭିତରେ ଲଗେଇଦେବେ, ଯେଉଁଠି ଆପଣଙ୍କୁ ଦେଖାଉଥିବେ ମୁଣ୍ଡ ପୁରା ବଥା ହେଉଥିବ କି ଆପଣମାନେ ଉପତ ହୋଇକି ଯେତେ ମାନେ ବେଳେବେଳେ କ'ଣ କହିଲେ ଚୁଟି ସବୁ ଏମିତି ମୁଣ୍ଡ କୁଣ୍ଡେଇଲେ ବଥା ହେଇଯାଏ, କିନ୍ତୁ ଏଇଟା ଲଗେଇଦେବେ ଯେଉଁ ବଥା ହେଉଥିବ ନା ଜମା ବି ହେବନି। ଆଉ ତଳେ ଏମିତିକି ଆପଣମାନେ ତାକୁ କ'ଣ କରିବେ ନା ଚୁଟିକି ଏମିତିକି ଲଗେଇକିରି ଆରାମସେ ଆପଣମାନେ ସେ ଯେଉଁ ସୁନତାନରେ ଲଗେଇଦେବେ, ତାର ଭିତରେ ଭିତରେ ପଟେ ଲଗେଇଦେବେ, ଏମିତିକି ଚାରିଆଡ଼େ ଏମିତିକି ଲଗେଇଦେବେ, ଯେମିତି ଆପଣ ନର୍ମାଲ୍ ତେଲ ଲଗାଉଛନ୍ତି ନଡ଼ିଆ ତେଲ, ସେଇ ଟାଇପ୍ର ହିଁ ଲଗେଇଦେବେ। ଦେଖିବେ ଆପଣଙ୍କର ଚୁଟି ପୁରା ଗ୍ରୋଥ୍ କରିବ, ଆଉ ଆପଣଙ୍କର ଯେଉଁ ଯାହା ସମସ୍ୟା ଥିଲା ଚୁଟିରେ ପୁରା ଦୂରେଇ ଯିବ। ନିହାତି ଏ ଭିଡ଼ିଓଟାକୁ ସମସ୍ତଙ୍କୁ ସେୟାର କରିଦେବେ। ମୁଁ ଅଳ୍ପ ଜଷ୍ଟ ଲଗେଇ ଦେଖେଇଲି, ମୁଁ ଏଟା ପରେ ଲଗେଇବି, ଏତେ ରଖିଦେବି ଷ୍ଟୋର୍ କରିକି, ତାପରେ ମୋର ଯେତେବେଳେ ଇଚ୍ଛା ହେବ ମୁଁ ସେତେବେଳେ ଲଗେଇବି। ଦେଖନ୍ତୁ ଆପଣଙ୍କୁ ଖାଲି ଦେଖେଇଦେଲି ଯେ ଆପଣ ଏଇ ଟାଇପ୍ର ଲଗେଇବେ ବୋଲିକି। ଦେଖନ୍ତୁ ସୁମତାରେ ଆପଣମାନେ ଏମିତି କରିକି ଟିକେ ଟିକେ ମଝିରେ ମଝିରେ ନେଇକି ତାକୁ ଆରାମସେ ଲଗେଇଦେବେ। ଦେଖନ୍ତୁ କେତେ ବଢ଼ିଆ ସେ ମୁଁ ଏଠି ଲଗେଇକି ଆପଣଙ୍କୁ ଦେଖେଇଦେଲି। ଆଶା କରୁଛି ନିହାତି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ସବୁ ଗୃହିଣୀମାନେ, ଝିଅମାନେ, ସମସ୍ତଙ୍କୁ ତ ଆଜିକାଲି ଚୁଟି ସବୁ ଉପୁଡ଼ୁଛି ନା, ପୁଅ ଝିଅ ସମସ୍ତେ ମାରିପାରିବେ, କିଛି ପ୍ରୋବ୍ଲେମ୍ ହିଁ ନାହିଁ। ଆପଣ ଥରେ ମାରିକି ଦେଖନ୍ତୁ, ଆପଣଙ୍କର ଯଦି ଗ୍ରୋଥ୍ ହେଲା ତାହେଲେ ଆପଣ ନିହାତି କମେଣ୍ଟରେ ଆଉ ଥରେ ମୋତେ କରିବେ। ଦେଖନ୍ତୁ ଏଇ ଟାଇପ୍ର ଆପଣମାନେ ଲଗେଇଦେବେ, ମୁଁ ଆପଣଙ୍କୁ ଦେଖେଇଦେଲି। ଏମିତି ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଥରେ କହିଦେଉଛି, ନମସ୍କାର, ଜୟ ଜଗନ୍ନାଥ। ଏମିତି ଭିଡ଼ିଓ ଆଉ ଥରେ ନେଇ।